ପହଞ୍ଚିଲା ମା ପାଖରେ। ମା କହିଲା, ମା ଲୋ, ତୁ ମତେ ଜନ୍ମ କରିଥିଲୁ, ମୁଁ ତୋର ସମସ୍ତ କଥା ବୁଝୁଛି। ମୋ କର୍ମର ଫଳ ତୁ କଣ ନବୁନୁ? ମୋ ପାପ କର୍ମର ଫଳ ତୁ କଣ ନବୁନୁ ମା? ଏଥିରେ ତୁ ଦାୟୀ ନୁହେଁ? ମା ହସିଦେଲା। ବୀରରେ, ପିଲାଟି ବେଳୁ ତୋର ସବୁ ଅଳି ଅର୍ଦଳି ସହିଛି ରେ, ତୁ ଯାହା ଚାହିଁଛୁ ମୁଁ ତ କରିଛି ରେ। ଆଜି ତୁ ବଡ଼ ହେଇଗଲୁ, ବଡ଼ ହେଇଗଲା ପରେ ତୁ ତୋ ବାଟରେ ତୋ କର୍ମ କରୁଛୁ। ଭଲ କର୍ମ କଲାବେଳେ ମୋତେ କେତେ ଥର ପଚାରିଛୁ, ମନ୍ଦ କାମ କଲାବେଳେ ମୋତେ ତୁ କେତେ ଥର ପଚାରିଛୁ। ଆଜି କାହିଁକି ତୋର ଏ ମନ? ମା ଆଉଁସି ଦଉଛି, ମା ଲୋ, ବାଟରେ ଗୋଟେ ଏମିତି ବ୍ରାହ୍ମଣ ଦେଖାଗଲା, ସବୁଦିନ ଡକାୟତ କରେ, ସବୁଦିନ ଚୋରି କରେ, ସବୁଦିନ ଘରକୁ ପଇସା ଆଣେ, କେହି କିଛି କୁହନ୍ତି ନାହିଁ, ମୁଁ ମୋ ବାଟରେ ଖସି ଆସେ। କିନ୍ତୁ ଆଜି ଗୋଟେ ସାମାନ୍ୟ ବ୍ରାହ୍ମଣ ଆଜି ଗୋଟେ ଏଡ଼େ ବଡ଼ କଥା କହିଦେଲା। ମୁଁ ସେଇ କଥା ତତେ ପଚାରୁଛି ଲୋ ମା, ମୋର ଯୋଉ ପାପ କରୁଛି ତୁ ସେ ପାପରେ ଦାୟୀ ରହିବୁ ତ? ମା କହିଲା, ବୀର, ତୋ ପାପରେ ମୁଁ କାହିଁ ଦାୟୀ ହେବି? ତୋର କର୍ତ୍ତବ୍ୟ। ଆଜି ମୁଁ ଅଚଳା ହେଇଗଲିଣି, ଅଚଳ ହେଇଗଲିଣି, ତେଣୁ ଆମକୁ ଆମ ପେଟ ପୋଷିବା ଦାୟିତ୍ୱ ତୋର। ମା ପାଖରୁ ଶୁଣିକି ମଧ୍ୟ ବୀର କ'ଣ ହେଉଛି, ଆହୁରି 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 ଉଦ୍ବେଗ ବଢୁଥାଏ ଆଜ୍ଞା। ଚାଲିଲା, ଯୋଉ ହାତ ଧରିକି ବାହା ହେଇଥିଲା, ଯିଏ ହଉଛି ଅର୍ଦ୍ଧ ପତ୍ନୀ, ଯିଏ ହଉଛି ଶରୀରର ଅଧା, ପତ୍ନୀ ପାଖରେ ଯାଇ ପହଞ୍ଚିଲା। ପତ୍ନୀ ପାଖରେ ପତ୍ନୀ ଯେତେବେଳେ ପଚାରିଛି, ହେଇଟି ଇଏ ପାପରେ ତୁମେ ଦାୟୀ ତ? ଭଲା ତୁମେ କହୁଛ ହେ, ତୁମ ପୁଣ୍ୟ ତୁମର, ତୁମ ପାପ ତୁମର, ତୁମର ଦାୟିତ୍ୱ, ତୁମେ ପତିଧର୍ମ କରୁଛ, ତେଣୁ ମୁଁ କାହିଁ ତୁମର ପାପ ପୁଣ୍ୟ ଦାୟୀ ରହିବି? ମୁଁ କାହିଁ ତୁମର ଭଲ ମନ୍ଦ ଦାୟୀ ରହିବି? ମୁଁ ତୁମ ଶରୀରର ଦାୟିତ୍ୱ ନେବି, ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିବି। ଆଉ ତୁମେ କ'ଣ କରୁଛ, ଏଠୁ ଗଲା ପରେ ତୁମେ ପାପ କରୁଛ କି ପୁଣ୍ୟ କରୁଛ, ଆମର ଯାଏ ଆସ ନାହିଁ। ଆମ ପେଟକୁ ଆଣିକିନି ଯେହେତୁ ତୁମ ହସ୍ତରେ ଆଜି ଏ ଚାରୋଟି ପ୍ରାଣ, ଏ ଚାରୋଟି ପ୍ରାଣକୁ ବଞ୍ଚେଇବା ଦାୟିତ୍ୱ ହେଉଛି ତୁମର। ହଁ, ସମସ୍ତଙ୍କୁ ପିଲା ଛୁଆ ଯେତିକ ପିଲା, ଆରେ ବାପା ଭଲ ଅଛୁ ତ? ବୀରଭଦ୍ର ଦୁଇଟି ପୁଅ ଦୁଇଟି ଝିଅ ଆଜ୍ଞା, ବଡ଼ ବଡ଼ ହେଲେଣି। କହିଲେ, ବାପା ତୁମ ପାପ ତୁମର, ତୁମ କର୍ମ ତୁମର, ଆମେ ତୁମ ପାପରେ ଭାଗି ହବୁନୁ, ଭାଗି ହବୁନୁ, ଭାଗି ହବୁନୁ। ମାତା ପିତା ଭାର୍ଯ୍ୟା ଠାରୁ ଏହି କଥା ଶୁଣି ବୀରଭଦ୍ର ମନ ମତେ କରଇ ଭାଳେଣି। କେହି ଏତେବେଳେ କହିଲେ ତୁମ ପାପରେ ଆମେ ଭାଗି ହବୁ ନାହିଁ ଆଜ୍ଞା। ଇଏ ଫେରିଲା, ଇଏ ଫେରିକିରି ଦେଖିଲା ସେଇ ବ୍ରାହ୍ମଣ ନନ୍ଦ ଦାସ ସେଇ ଗଛ ମୂଳେ ବସିଛି ଆଜ୍ଞା। ତା ପାଦ ତଳେ ଲୋଟି ପଡ଼ିଗଲା, ଲୋଟିଗଲା, ଲୋଟିଗଲା। ହେ ବିପ୍ର, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର। ଯାହା ଯାହା ଲୁଟତରାଜ କଥା ସବୁ ଦେଇଦେଲା ବିପ୍ରଙ୍କୁ। କହିଲା, ହେ ବିପ୍ର, ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆଜିଠାରୁ ମୁଁ ଏ କାର୍ଯ୍ୟ କରିବି ନାହିଁ, ମୁଁ ଏ କାର୍ଯ୍ୟ କରିବି ନାହିଁ, ମୁଁ ଏ କାର୍ଯ୍ୟ କରିବି ନାହିଁ, କରିବି ନାହିଁ, କରିବି ନାହିଁ।